ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାର୍ଣ୍ଣବଂ ଗୁଣନିଧିଂ ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିಂ। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠଂ ବାତାତ୍ମଜଂ ବାନରଯୁକ୍ତମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳम् ଓଙ୍କାରं ମମଲେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥଂ ଚ ଡାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦ ଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟୋ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶୋ ପରୋ ହରି ଦୀନବନ୍ଧୁ ହୃଦୟା ସିନ୍ଧୁ କୃପାଳୁର୍ଜନରକ୍ଷକ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରୀ, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୋ ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜା ବିରାଜଇ, କାନ୍ଧେ ମୁଜ ଜନେଉ ସାଜଇ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହି ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ।
लाय सजीवन लखन जियाए, श्री रघुबीर रसि उर लाए। रघुपति कीन्ही बहुत बड़ाई, तुम मम प्रिय भरतहि सम भाई। सहस बदन तुमर जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित अहिसा। जम कुबेर दिग पाल जहाते, कवि कोविद कहि सके कहाते। तुम उपकार सुग्रीव ही कीन्हा, राम मिलाय राजपद दीन्हा। तुमरो मंत्र विभीषण माना, लंकेश्वर भय सब जग जाना। जुग सहस्र जो जन पर भानु, लील्यो ताहि मधुर फल जानु। प्रभु मुद्रिका मेली मुख माही, जलधि लांघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लही तुम्हारी सरना, तुम रक्षक काहू को डरना। आपन तेज समारो आपे, तीनों लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम बचन ध्यान जो लावे। सब पर राम तपस्वी राजा, तीन के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारो भजन राम को पावे, तुम्हारे भजन राम को पावे। जन्म जन्म के दुख बिसरावे। अंत काल रघुबरपुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटि मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरुदेव देवकी नाई। जो सत बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरण, मंगल मूरति रूप। राम लखन सीता सहित, हृदय बसहु सुरभूप। श्री राम जय राम जय जय राम, श्री राम जय राम जय हनुमान। मंगल भवन अमंगल हारी, उमा सहित जेहु जपत पुरारी। श्री राम जय राम जय जय राम, श्री राम जय राम जय जय राम। जगदानंद कंदाय प्रणतार्ति हराय च, नीଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଶ୍ରୀକ୍ଷେତ୍ର ଧାମରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଇଏ ପାବନ ଚରିତ୍ର, ଯିଏକି ଶ୍ରୀରାମ ଚରିତ ମାନସକୁ ଶ୍ରବଣ କରୁଛନ୍ତି, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସର ବାଳକାଣ୍ଡରେ ବର୍ତ୍ତମାନ ବଶିଷ୍ଠ ବିଶ୍ୱାମିତ୍ର ମୁନି ନିର୍ଦ୍ଦେଶ ଦେଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ଯେ ହେ ରାମ, ତମେ ବର୍ତ୍ତମାନ ଉଠ ଏବଂ ଏଇ ଯାଇ ସେ ଧନୁ ଭଗ୍ନ କର। ଯାକି ଜନକଙ୍କ ମନରେ ଯେଉଁ ପଶ୍ଚାତାପ ଅଛି, ଯେଉଁ ଦୁଃଖ ଅଛି, କିଏ ଆଉ ଭାଙ୍ଗି ପାରିବନି ଯେଉଁ ଦୁଃଖ ଅଛି, ତାଙ୍କ ମନର ମନସ୍ତାପକୁ ତମେ ଦୂର କର। ଏ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିଥିଲେ। ଚତୁର୍ଦ୍ଧାମୂର୍ତ୍ତି ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଭଗବାନ ଏବଂ ସମସ୍ତ ଶ୍ରୀକ୍ଷେତ୍ରାଧିପତି, ସମସ୍ତ ଦେବଦେବୀ, ଶ୍ରୀକ୍ଷେତ୍ରାଧିପତି, ସମସ୍ତ ସେବାୟତ ଭାଇ ଭଉଣୀ ଯେତେ ବି ଅଛନ୍ତି ଏବଂ ଯେତେ ବ୍ରାହ୍ମଣ ମଣ୍ଡଳୀ, ଯେତେ ପୁରୋହିତ ମଣ୍ଡଳୀ, ଯେତେ ବ୍ରାହ୍ମଣ ମଣ୍ଡଳୀ, ଯେତେ ଭକ୍ତ ସାଧୁ ସନ୍ନ୍ୟାସୀ, ଯେତେ ଗୁରୁଜନ, ଯେତେ ଲଘୁଜନ ଏବଂ ଜଡ଼ଠୁ ଚେତନ ପର୍ଯ୍ୟନ୍ତ ବିଶେଷ କରି ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଦିବ୍ୟ ଲୀଳାକୁ। ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ଏ ତିନି ତାପରୁ ଉଦ୍ଧାର ପାଇବାକୁ ହେଲେ ଆମକୁ ନିଶ୍ଚୟ ଦେଖନ୍ତୁ, ଦୁନିଆରେ ଆପଣ ଦାଣ୍ଡକୁ ଯାଆନ୍ତୁ ବା ଘରେ ରହନ୍ତୁ, ଘରେ ଥିଲା ଯେତିକି ସବୁ ଜାଣିପାରିବେନି। ଆପଣ ଟିକେ ବାହାର ଦୁନିଆକୁ ଯେତେବେଳେ ଯାଉଛନ୍ତି, ଟିକେ ଦେଖନ୍ତୁ ବାହାର ଦୁନିଆରେ ସବୁ ଲୋକ କେତେ କଷ୍ଟ ପଡ଼ୁଛନ୍ତି ପେଟକୁ ମୁଠାଟେ ଖାଇବା ପାଇଁ। ଲୋକେ ଏସରେ କରୁଛନ୍ତି ବୋଲି ଏସ୍ କରି ବୁଲିବାଟା ଲୋକଙ୍କୁ ଦୃଷ୍ଟି ଏବଂ କଷ୍ଟ ପଡ଼ିବାର ଶେଷ ସୀମା ପର୍ଯ୍ୟନ୍ତ ଲୋକେ କଷ୍ଟ ପଡ଼ିବା ଆଖିରେ ଆମକୁ ଦେଖୁଛି। ଆଚ୍ଛା, ଏ ଦୁଇଟାର ଫରକ କ'ଣ? ଯାହାକୁ କହେ ମଲା ହାତରୁ କିଏ ଦେଖିଛି, କିଏ ନର୍କ ଯାଇଛି, କିଏ ସ୍ୱର୍ଗ ଯାଇଛି? ହଁ, ପୂର୍ବରୁ ସେମିତି ମଲା ହାତରୁ ଆଉଥରେ ସେମିତି ହେଇଯାଉଛି? ନାଇଁ, ହଉନି। ଯଦି ଜଣେ ଆଜ୍ଞା ଏ ଜୀବନ ଯେଉଁ କଷ୍ଟର ଶେଷ ସୀମା ପର୍ଯ୍ୟନ୍ତ ଭୋଗ ବା କଷ୍ଟ ପାଉଥିଲା ବେଳେ ଆଉ ଜଣେ କେମିତି ଯେ ପ୍ରାଚୁର୍ଯ୍ୟ ଭିତରେ ବଞ୍ଚୁଛି, କିନ୍ତୁ ଦି ଜଣ ଯାକର ଗତି ଶେଷକୁ ଗୋଟେ। राजा और रंक सभी का अंत एक सा होई, सुख के सब साथी दुख में ना कोई, तेरा नाम एक सच्चा दूजा ना कोई। ଭଗବାନ ନାମ ଛଡ଼ା ଏ ସଂସାରରେ ଆମର ଆଉ କିଏ ନାହିଁ ଯିଏ କି ଆମକୁ ପ୍ରତ୍ୟେକ ବିପତ୍ତିରୁ ଉଦ୍ଧାର କରେ। ମା ଗର୍ଭରୁ ଆଉ ଥରେ ଅନନ୍ତ ଜନ୍ମ ମୋକ୍ଷ ପର୍ଯ୍ୟନ୍ତ କେବଳ ଭଗବାନ ହିଁ ଆମ ସାଥିରେ ଅଛନ୍ତି, ଆଉ କେହି ନାହିଁ। ଯେଉଁମାନେ ଆମ ସାଥିରେ ଅଛନ୍ତି ସବୁ ସ୍ୱାର୍ଥ ପାଇଁ ଅଛନ୍ତି ଆଜ୍ଞା। ଟିକେ ସ୍ୱାର୍ଥ ସରିଲେ ଆଉ ଜଣେ ମାନେ ଆମଠି ଦେଖିବେ ଏତିକି ଯେମିତି ଆମର ଘର ଭଡ଼ା ନେଇଥାଉଛି, ନାଇଁ ନାଇଁ ବେଶୀ ଭଡ଼ା ମାଗୁଛି, ଏଠୁ ପଳେଇବା। ସ୍ୱାର୍ଥ ସରିଲା, ଚାଲ ରିସେପସନ୍ ଭୋଜି ଖାଇଲେ।
ପଇସା ବନ୍ଧାଣ ଦେଲେ ତାର ପଳେଇବା। ଯେମିତି ଗୋଟେ ସ୍ୱାର୍ଥ ସିଦ୍ଧି ପାଇଁ ଆମେ ଅଛି, ଆମକୁ ଯେଉଁଠୁ ଅଧିକ ସୁଖ ମିଳିବ ଆମେ ସେ ଦିଗକୁ ଗତି କରୁଛୁ। ଜଳର ଯେମିତି ଧର୍ମ ନିମ୍ନଗାମୀ, ଅଗ୍ନିର ଧର୍ମ ଯେମିତି ଉତ୍ତାପ ଉପରକୁ ଉଠିବା, ଆଲୁଅଟା ମାନେ ଅଗ୍ନିକୁ ଧର୍ମ ହେଉଛି ଉପରକୁ ଉଠିବାଟା, ଏବଂ ପବନର ଧର୍ମ ସମାନ୍ତର ବା ସମାନ୍ତର ଭାବରେ ସବୁ ପରିପୂର୍ଣ୍ଣ କରିବା, ଯେମିତି ଗୋଟେ ଗୁଣ ଅଛି, ସେମିତି ଇଏ ଭଗବାନଙ୍କର ଯେଉଁ ରାମଚରିତ ମାନସର ଗୋଟେ ଗୁଣ ଯେ ଭଗବାନଙ୍କର ନାମ, ଏ ଯେଉଁ ରାମ କଥାକୁ ଶ୍ରବଣ କଲେ ଆଜି ନହେଲେ ଆଜ୍ଞା କାଲିକି ଆମେ ସଂସାର ଛାଡ଼ିବା। ଦେଖନ୍ତୁ, ଯେତେବେଳେ ଯାଉଥିବେ ଯେଉଁ ଗାଁ ଗଣ୍ଡାରେ ଆମର ତ ଆତ୍ମୀୟ ସ୍ୱଜନ କେତେ ଆମେ ହରେଇଲେଣି, ଆମେ ସେ ହରେଇବା ଭିତରେ ଆମ ଲିଷ୍ଟରେ ମଧ୍ୟ ନିଶ୍ଚୟ ଆଗ ପଛ କି ଆସିବ ହରି। ତେଣୁ ମରିବା ପୂର୍ବରୁ ଆମକୁ କେବଳ ଗୋଟେ ସିଦ୍ଧାନ୍ତ କରିବାକୁ ପଡ଼ିବ ଯେ ପ୍ରଭୁ ଏ ଜନ୍ମ ମୃତ୍ୟୁ ସଂସାରକୁ ଛାଡ଼ିଲ ନା ଜ୍ଞାନ ଥିଲା, ବାପା ମା ସାଇ ଛାତ୍ର ଯେଉଁ ଛୋଟବେଳେ ଜନ୍ମ ହେଲା ପରେ କୁଆଁ କୁଆଁ ଶବ୍ଦ କରିକି ଆସିଲି, କିଛି ଜାଣୁନଥିଲି, ମାରିଥିଲେ ବାପା ମାଠୁ ଆରମ୍ଭ କରି ମୋତେ ଯଦି କିଏ ମାରିଥାନ୍ତା, ଏତେ ଛୋଟ ପିଲାଟେ ବଞ୍ଚିକିରି ଚଢ଼େଇ ଯେଉଁ ଡିମ୍ବଟେ ହଉ ଜଣେ ଗୋଟେ ପରିପକ୍ୱ ଅବସ୍ଥାକୁ ଆସୁଛି ଆଜ୍ଞା, ଏଇଟା ସହଜ କଥା ନାହିଁ। କେବଳ ଭଗବାନଙ୍କ ପାୱାରରେ ଆଜ୍ଞା, ଶକ୍ତିଟା ଭଗବାନଙ୍କର ଆଜ୍ଞା, ଆମର କିଛି ନାହିଁ। ଯେଉଁ କହୁଛନ୍ତି ଡାକ୍ତରକୁ ଯାହା ଦେଖେଇଦେ, ବୈଦ୍ୟକୁ ଦେଖେଇଦେ, ସିଏ ଦେଖେଇଦେଲେ ଆଜ୍ଞା, ଭଗବାନ ନ ଦେଖିଲେ କେଉଁ ଡାକ୍ତର ବୈଦ୍ୟ କିଛି ବି କରିପାରିବେନି ଆଜ୍ଞା। ଲକ୍ଷ୍ୟ ଔଷଧ ଖାଲିଟା ଦେଖା ଗୋଟେ ରୋଗ ସୃଷ୍ଟି ହେବ ଯେ ରୋଗର ନିୟନ୍ତ୍ରଣ କରିବାକୁ ଅସମର୍ଥ ହେଇଯିବା ଆମେ। ତେଣୁ ଭଗବାନଙ୍କ ନାମ ଯଦି ରାମ କୃଷ୍ଣ ଗୋବିନ୍ଦ ଅଚ୍ୟୁତ ଜପ କରୁଥିବା, ନାମ ରୂପ ଗୁଣ ଧାମର ଗୋଟାକୁ ଆଶ୍ରୟ କଲେ ନିଶ୍ଚୟ ଈଶ୍ୱର ପ୍ରାପ୍ତି ହେଇଯିବେ। ଯେହେତୁ ଆମକୁ ସୁଖ ଲୋଡ଼ା, ସୁଖ କେବଳ ଭଗବାନଙ୍କ ନାମରେ ଅଛି। ମୁକ୍ତି ଲୋଡ଼ା ଆମକୁ, ମୁକ୍ତି କେବଳ ଭଗବାନଙ୍କ ଧାମରେ ଅଛି ବା ମୁଖ୍ୟ ଭଗବାନଙ୍କ ପାଖରେ ଅଛି। ଯାହା ଆମକୁ ଆବଶ୍ୟକ ଭଗବାନ ଜଗନ୍ନାଥ ହିଁ ଦେଇ ଦେବାର ସାମର୍ଥ୍ୟ ଭଗବାନଙ୍କ ପାଖରେ ଅଛି। ଆମେ ଜଗତ ଯାକ ସମସ୍ତେ ଆଜ୍ଞା ଇଣ୍ଡିପେଣ୍ଡେଣ୍ଟ ତ କିଏ ସବୁ ଡିପେଣ୍ଡେଣ୍ଟ। ମୁଁ ଗୋଟେ କାମ କରୁଛି, ସିଏ ଗୋଟେ କାମ କରୁଛି, ସିଏ ଗୋଟେ କାମ କରୁଛି, ସମସ୍ତେ ବଞ୍ଚୁଛେ। ଇଏ ବଞ୍ଚିବା ଭିତରେ ଆଜ୍ଞା ମୁଁ ତାକୁ ହାତ ପାତୁଛି, ସିଏ ମୋତେ ହାତ ପାତୁଛି, ମାନେ ପରିପୂରକ ଭାବେ ଭିକ୍ଷାବୃତ୍ତି ନୁହଁ, ଆବଶ୍ୟକତା ନା ଯାହା ଯେମିତି ଅଛି ସେଇ ଆବଶ୍ୟକତା ପରିପୂର୍ଣ୍ଣ କରିବା ପାଇଁ ଅଛନ୍ତି। ଅଜଗର ନୌକରି ନ କରେ ପକ୍ଷୀ ନ କରେ କାମ, ସପ୍ତ ଖଣ୍ଡ ନବଦ୍ୱୀପ ମେଦିନୀ ଚଲେ ସବକେ ଦାତା ରାମ। ତାହେଲେ ସେ ରାମଙ୍କ କଥା ଶ୍ରବଣ କରିବା। ଯେତେବେଳେ ଜନକ ମହାରାଜ କହିଥିଲେ ଯେ ବ୍ରହ୍ମାଙ୍କ ସୃଷ୍ଟି ଭିତରେ ଏମିତି କି ଆଉ ବୀର ପୁରୁଷ ଭଗବାନ ବ୍ରହ୍ମା ଆଉ ସୃଷ୍ଟି କରିନାହାନ୍ତି, ଯାହା ଦ୍ୱାରା କି ଧନୁ ଭଗ୍ନ କରିବ ମୋ ସୀତାକୁ ବାହା ହେବ। ଜାଣିଲି ବୀର ଶୂନ୍ୟ ଏଥର ପୃଥିବୀ ହେଇଗଲା। ଏ କଥା ଯେତେବେଳେ କହିଲେ ଲକ୍ଷ୍ମଣ ଟିକେ କ୍ରୋଧିତ ହେଲେ, ବୋଲେ କି ଆଶ୍ଚର୍ଯ୍ୟ କଥା ଆଜ୍ଞା, ମୁଁ ଆପଣଙ୍କୁ କାଲି ବି କହିଥିଲି, ଏବେ ମଧ୍ୟ କହୁଛି, ୟୁନିଭର୍ସାଲ ଆଉ ଇଣ୍ଡିଭିଜୁଆଲ ଜଣକ ଜଣେ ମୁଁ ମଦ୍ୟପାନ କରୁଛି, ବେଶୀ ଆସକ୍ତ ଅଛି କି ଚୋରଉଛି କି କ'ଣ ଖରାପ, ମୁଁ ବ୍ରାହ୍ମଣଟେ ଜାଣିଛନ୍ତି ଆପଣ, କିନ୍ତୁ ପାର୍ଟିକୁଲାର ଯଦି ମୋତେ କିଏ କହିବାକୁ ଅଛି ମୋ ନାଁଟି ଧରି କୁହନ୍ତି ସେ ଗୋସାଇଁ ୟା କରୁଛି, ଆଉ ସବୁ ବ୍ରାହ୍ମଣମାନେ କଲେଣି କହିବାଟା ଯେମିତି ଭୁଲ, ସେମିତି ଏଇଠି ରାଜାଙ୍କର ଦେଖିଲେ ଯେ ଯେଉଁ ଯେଉଁ ରାଜାମାନେ ଆସିକି ତାଙ୍କ ବୀର ଦର୍ପରେ ସବୁ ଗଲେ, ଧନୁ ଭାଙ୍ଗି ନ ପାରିଲେ, ତମେ କେତେ କ'ଣ ଯଦି ନାଇଁ ଆଜ୍ଞା ଏଠି ଆପଣମାନେ ତ ଆସିଥିଲେ ଭାଙ୍ଗି ପାରିଲେନି, ଭାଙ୍ଗିଥାନ୍ତେ ନେଇଥାନ୍ତେ, ଭାଙ୍ଗିଲେନି ନେଲେନି, ଡାଇରେକ୍ଟ କଥା। ଆଉ କିଏ ସୃଷ୍ଟିରେ ନାହିଁ ବୋଲି ଭଳିଆ ମୁଁ ଏକା ଜଣେ ପଣ୍ଡିତ, ମୁଁ ଏକା ଜ୍ଞାନୀ ବୋଲି ମୁଁ କହିଲା ଭଳିଆ କଥାଟା ଅଭାବ ହେଇଯିବ। ତେଣୁ ସେ ନାହିଁ ଯେତେବେଳେ କହିଲେ ଅନୁଚିତ ବଚନ କହିଲେ, ଏଇଠି ଛୋଟ ବାଳକ ମଧ୍ୟ ସେ ଭଗବାନ ଯିଏକି ବଡ଼ ଠାକୁରଙ୍କ ଅବତାର ଥିଲେ ଆଜ୍ଞା, ସେ ସମୟରେ ଲକ୍ଷ୍ମଣଙ୍କ ରୂପରେ ସିଏ କହିଲେ କ'ଣ ଏମିତି ଅନୁଚିତ କଥା କହନ୍ତିନି। ସୂର୍ଯ୍ୟବଂଶ ରାଜାଙ୍କ ଭିତରୁ ଯଦି କିଏ ଜଣେ ଅଛନ୍ତି ତାଙ୍କରି ସାମ୍ନାରେ ଏ ପ୍ରକାର ବଚନ କହିବାକୁ ହେବ ନାହିଁ। ଏ ଲକ୍ଷ୍ମଣ ଏପରି କ୍ରୁଦ୍ଧ ବଚନ କହୁ କହୁ ପୃଥିବୀ ଟଳମଳ ହେଲା ଓ ଦିଗ୍ଗଜମାନେ ଭୟରେ କମ୍ପି ଉଠିଲେ। ଉପସ୍ଥିତ ଜନସମାଜ ଓ ରାଜାବୃନ୍ଦ ଭୟଭୀତ ହୋଇଗଲେ। ସୀତାଙ୍କ ମନରେ ହର୍ଷ ଉତ୍ପନ୍ନ ହୋଇଗଲା ଏବଂ ଜନକ ସଂକୁଚିତ ହୋଇଗଲେ। ଗୁରୁ ବିଶ୍ୱାମିତ୍ର, ଶ୍ରୀ ରଘୁନାଥ ଏବଂ ମୁନିଗଣ ମନେ ମନେ ଆନନ୍ଦିତ ହେଲେ। ସମସ୍ତେ ବାରମ୍ବାର ପୁଲକିତ ହୋଇ ଉଠିଲେ। ଶ୍ରୀରାମ ସଂକେତ ଦ୍ୱାରା ଲକ୍ଷ୍ମଣଙ୍କୁ ସେପରି କରିବାରୁ ବାରଣ କଲେ ଓ ଆଦରରେ ଡାକି ନିଜ ପାଖରେ ବସାଇଲେ ଏବଂ ଶୁଭ ସମୟ ଜାଣି ବିଶ୍ୱାମିତ୍ର ଅତି ସ୍ନେହରେ କହିଲେ, ହେ ରାମ, ତୁମେ ଉଠ ଏବଂ ଯାଇ ଶିବଧନୁ ଭାଙ୍ଗି ଜନକଙ୍କର ସନ୍ତାପକୁ ତୁମେ ଦୂର କର। ଯେତେବେଳେ ମର୍ଯ୍ୟାଦା ଯେତେବେଳେ ବିଶ୍ୱାମିତ୍ର ମୁନିଙ୍କ ନିର୍ଦ୍ଦେଶ ହେଲା ରାମଚନ୍ଦ୍ରଙ୍କ ପ୍ରତି ଯେ ହେ ରାମ, ତମେ ବର୍ତ୍ତମାନ ଉଠିକିରି ଧନୁ ଭଗ୍ନ କର। ତା ଅର୍ଥ ମୁନି ବିଶ୍ୱାମିତ୍ର ଜାଣିଛନ୍ତି ଯେ ଭଗବାନ ରାମଚନ୍ଦ୍ରଙ୍କ ହାତରେ ଧନୁଟା ଭାଙ୍ଗିବ, ନହେଲେ ତାଙ୍କର ଇଜ୍ଜତ ଯାଆନ୍ତା। ଓକେ, ଯିଏ ବି ଭାଙ୍ଗି ନ ପାରିଲେ ରାମଚନ୍ଦ୍ର ଭାଙ୍ଗି ନ ପାରିଥାନ୍ତେ ବୋଲେ ବିଶ୍ୱାସ କେତେ ତମର ପଠେଇଲେ ରାମ ଯାହା ଭାଙ୍ଗି ଦିଏ ସତ୍ୟ କି ତମେ ତ ଟ୍ରେନିଂ ଦେଇକି ଆଣିଥିଲା ବେଳେ ଯିଏ କହନ୍ତେ, ଯେହେତୁ ଭଲକୁ ଭଲ କହିବେ, ମନ୍ଦକୁ ମନ୍ଦ କହିବାଟା ତ ସଂସାର ନିୟମ, କିନ୍ତୁ ତା ବୋଲି ଏମିତି କେତେ କଥା ଅଛି ଯେଉଁଟା ଭଲକୁ ମଧ୍ୟ ମନ୍ଦ କହିକି ଲୋକ ଅପଦସ୍ଥ କରିଦିଅନ୍ତି। କିନ୍ତୁ ଏ ଜାଗାରେ ସେ କହିଲେ କ'ଣ, ଗୁରୁଙ୍କ ବଚନ ଶୁଣି ଶ୍ରୀରାମ ତାଙ୍କ ପାଦରେ ପ୍ରଣାମ କଲେ। ତାଙ୍କ ମନରେ ହର୍ଷ ହେଲା ନାହିଁ କି ବିଷାଦ ହେଲା ନାହିଁ। ସେ ସହଜ ସ୍ୱାଭାବିକରେ ଠିଆ ହୋଇପଡ଼ିଲେ। ତାଙ୍କର ଠିଆ ହେବାର ଠାଣି ଯୁବସିଂହର ଠାଣି ବା ଯୁବସିଂହର ଠିଆ ହେବା ଠାଣିକୁ ମଧ୍ୟ ଲଜ୍ଜିତ କରିଦେଲା। ଯେତେବେଳେ ଭଗବାନଙ୍କ ନିର୍ଦ୍ଦେଶ ବା ବିଶ୍ୱାମିତ୍ରଙ୍କ ନିର୍ଦ୍ଦେଶ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଧନୁଭଗ୍ନ ଲାଗି ଠିଆ ହୋଇପଡ଼ିଲେ। କ'ଣ? ଶୁନି ଗୁରୁ ବଚନ ବରନ ଶିରୁନାବା, ହର ସୁବିଷାଦୁନ କଛୁର ଆବା, ଢାଢ଼େ ଭये ଉଠି ସହଜ ସୁଭାଏ, ଠବନି ଯୁବା ମୃଗ ରାଜୁ ଲଜାଏ। ଦେଖନ୍ତୁ, ଭଗବାନଙ୍କର ଠାଣିଟା ଥିଲା ସିଂହ ଠାଣି। ସିଂହ ଆଜ୍ଞା ଯଦି ପୁରୁଷ ସିଂହ, ଯିଏକି ବଣ ପଶୁମାନଙ୍କର ଯିଏ ରାଜା, ବୀର ଦର୍ପରେ ଭଗବାନ ରାମଚନ୍ଦ୍ର ଛିଡ଼ା ହେଲେ କେମିତିକାର? ଉଦିତ ଉଦୟଗିରି ମଞ୍ଚ ପର ରଘୁବର ବାଲ ପତଙ୍ଗ, ରଘୁବର ବାଲ ପତଙ୍ଗ, ବିକଶେ ସନ୍ତ ସରୋଜ ସବ, ହର ସେ ଲୋଚନ ଭୃଙ୍ଗ, ହର ସେ ଲୋଚନ ଭୃଙ୍ଗ, ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ମଞ୍ଚ ରୂପୀ ଉଦୟାଚଳରେ ରଘୁନାଥ ରୂପୀ ବାଳ ସୂର୍ଯ୍ୟ ଉଦିତ ହେବା ସଙ୍ଗେ ସଙ୍ଗେ ସନ୍ଥ ରୂପୀ ପଦ୍ମ ସବୁ ପ୍ରସ୍ଫୁଟିତ ହୋଇଗଲେ ଏବଂ ନେତ୍ର ରୂପୀ ଭ୍ରମରମାନେ ହର୍ଷିତ ହୋଇଗଲେ। ଦେଖନ୍ତୁ, ଭଗବାନ ଯେତେବେଳେ ମଞ୍ଚ ଉପରକୁ ଯାଇଛନ୍ତି, ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଯିଏକି କହିବାର ଉଦ୍ଦେଶ୍ୟ, ସେ କହୁଛନ୍ତି ଯେ ଯେଉଁ ମଞ୍ଚଟା ଗୋଟେ ଉଦୟାଚଳ ବୋଲେ ଯେଉଁଠିକି ସୂର୍ଯ୍ୟ ଦେବତା ଉଦୟ ହୁଅନ୍ତି, ସେ ମଞ୍ଚ ଯେଉଁ ହେଇଥିଲା, ସେ ମଞ୍ଚଟା ଥିଲା ଉଦୟାଚଳ। ଏବଂ ରଘୁନାଥ ହେଉଛନ୍ତି ବାଳ ସୂର୍ଯ୍ୟ। ସକାଳୁ ସମୁଦ୍ର କୂଳକୁ ଯିବେ, ଦେଖିବେ ସୂର୍ଯ୍ୟ, ସେ ପ୍ରଥମ ସୂର୍ଯ୍ୟ କିରଣ ଯେତେବେଳେ ସୂର୍ଯ୍ୟ ଉଦୟ ହେଇକି ଯଦି ଆକାଶ ମାର୍ଗ ଉଠିବେ, ସେ ବାଳ ସୂର୍ଯ୍ୟ, ଯାହାକି ରାମଚନ୍ଦ୍ର ଥିଲେ ସେଠି ବାଳ ସୂର୍ଯ୍ୟ। ଏବଂ ଯେତେବେଳେ ବାଳ ସୂର୍ଯ୍ୟ ଉଦିତ ହେବା ବେଳେ ସମସ୍ତେ ଅନୁଭବ କଲେ, ସନ୍ଥ ରୂପୀ ସନ୍ଥ ଯେଉଁମାନେ କି ସଂସାରର ଦୁଃଖକୁ ସହିକି ସ୍ଥିର ରହନ୍ତି, ସେମାନେ ହେଉଛନ୍ତି ସନ୍ଥ। ସେ ସନ୍ଥ ରୂପୀ ମାନେ, ସନ୍ଥ ରୂପୀ ଭକ୍ତମାନେ ବା ପଦ୍ମମାନେ ପ୍ରସ୍ଫୁଟିତ ହୋଇଗଲେ। ସେମାନେ ମାନେ ଆନନ୍ଦିତ ହୋଇଗଲେ ଭଗବାନଙ୍କୁ ଦେଖିକିରି। ଏବଂ ନେତ୍ର ରୂପୀ ଭ୍ରମରମାନେ ହର୍ଷିତ ହୋଇଗଲେ। ଆଖି ଯାକୁ ସବୁ ନେତ୍ର ଯାକ ଗୋଟେ ଭ୍ରମର ମାନେ, କାହିଁକିନା ସେ ପଦ୍ମ ସହିତ ତୁଳନା କରାହେଇଛି। ପଦ୍ମ ଫୁଲରେ କିଏ ବୁଲେ ନା ଭ୍ରମର ମାନେ। ତେଣୁ ଆଖିର ନେତ୍ର ଗୁଡ଼ାକ ମଧ୍ୟ ପଦ୍ମ ଫୁଲ ପରି ପ୍ରସ୍ଫୁଟିତ ହୋଇଗଲେ ବା ହର୍ଷିତ ହୋଇଗଲେ। ନୃପନ କେରିଆ ସାନି ସିନାସା, ବଚନ ନଖତ ଲୀନ ପ୍ରକାଶୀ। ନୃପନ କେରିଆ ସାନି ସିନାସି, ବଚନ ନଖତ ବଲିନ ପ୍ରକାଶୀ। ମାନି ମହୀପମୁ, ମାନି ମହୀପକୁ ମୁଦଶକୁ ଚାନେ, କପଟି ଭୂପ ଲୁକ ଲୁକାନେ। ରାଜାମାନଙ୍କର ଆଶା ରୂପୀ ରାତ୍ରି ନଷ୍ଟ ହୋଇଗଲା। ଯେଉଁ ରାଜାମାନେ ରାତି, ଯେଉଁ ଆଶାର ରାତି ଥିଲା, ମାନେ ଆଶାଟା ରାଜାମାନଙ୍କର ଯେଉଁ ଆଶା ଥିଲା ଯେ ଆମେ ଧନୁଭଗ୍ନ କରିକି ସୀତାଙ୍କୁ ବାହା ହେବୁ, ଏଇଟା ଗୋଟେ ଆଶାଟା ଯେଉଁ ରାତ୍ରି ଥିଲା, ସେ ରାତ୍ରି କ'ଣ ହେଲା? ନଷ୍ଟ ହୋଇଗଲା। ସେମାନଙ୍କର ବଚନ ରୂପୀ ତାରାଗଣଙ୍କର ଜ୍ୟୋତି ଲିଭିଗଲା। ଯେଉଁ ବଚନ ରୂପୀ ତାରାଗଣ ଟିପି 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 ଯେଉଁ ବଚନ କହୁଛି, ଓ ବୀର ଦର୍ପ, ଏ ଧନୁ ଏମିତି କେତେ ଭାଙ୍ଗିଛି, ରାମ ଭାଙ୍ଗିଦେବ, ପଳେଇ ଆସିଛି କେଉଁ ଗାଁରୁ, ଏଡ଼ିକି ପିଲା କ୍ଷୀର ଖାଇ ଚାଲି, ଏମିତି ଯେଉଁ କମେଣ୍ଟ କରୁଥିଲେ, ବଚନ ଦେଉଥିଲେ, ସେମାନେ କ'ଣ କଲେ? ବଚନ ରୂପୀ ତାରାଗଣଙ୍କର ଜ୍ୟୋତି ଲିଭିଗଲା। ଯେତେବେଳେ ଭଗବାନ ଛିଡ଼ା ହେଇ ପଡ଼ିଲେ, ରାମଚନ୍ଦ୍ର ଛିଡ଼ା ହେଲେ, ପୁରୁଷ ସିଂହ ରୂପରେ ଛିଡ଼ା ହେଇଛନ୍ତି। କାରଣ ଭଗବାନ ଯେତେବେଳେ ଯେଉଁ ଜାଗାରେ ଅବସ୍ଥିତ ହେଉଛନ୍ତି, ଆଉ ତାଙ୍କ ଆଗରେ ମଳିନ ହେବାଟା କ'ଣ ଆଶ୍ଚର୍ଯ୍ୟ କଥା ଯେ ଆମେ ବିଚାର କରିବା? ରାଜାମାନେ କ'ଣ, ପ୍ରଜାମାନେ କ'ଣ, ସଂସାରରେ ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ ଯେ ଭଗବାନଙ୍କ ସାମର୍ଥ୍ୟ ଆଗରେ କିଏ କିଏ ତେଜିଆନ ହେବ। ଭଗବାନଙ୍କୁ ତେଜିଆନ ଆଉ ଦୁନିଆରେ କିଏ ଅଛନ୍ତି? ତେଣୁ ସେମାନଙ୍କର ଯେଉଁ ଜ୍ୟୋତି ଲିଭିଗଲା, ଯେଉଁ ବଚନ ରୂପୀ ଜ୍ୟୋତି ଲିଭିଗଲା, ସେମାନେ ମୌନ ହୋଇଗଲେ। ଅଭିମାନୀ ରାଜା ରୂପୀ କୁମୁଦ କଇଁ ଫୁଲମାନେ ମଉଳିଗଲେ।
ଯେଉଁମାନେ ଅଭିମାନ କରି ବସିଥିଲେ ସମସ୍ତେ, ସେମାନେ ସବୁ ମୌଳି ମାନେ ଅର୍ଥ ନୀରବ ହୋଇଗଲେ ଏବଂ କପଟି ରାଜା ରୂପୀ ପେଚା ମାନେ ଲୁଚିଗଲେ। ଯେଉଁଗୁଡ଼ାକ କପଟ କରି ଚତୁରା ଥିଲେ, ସେମାନେ ସବୁ ଲୁଚିଗଲେ। ଭয়ে ବିଶ୍ୱ ମୁନି ଦେବା ବରିସହି ସୁମନ ନାମହି ସେବା। ଗୁରପଦ ବନ୍ଦିଶ ହିତ ଅନୁରାଗା, ରାମ ମୁନି ନସନ ଆୟ ସୁମାଗା। ସହଜ ହିଁ ଚଲେ କଲ ଜଗ ସ୍ୱାମୀ, ମତ ମଞ୍ଜୁବର କୁଞ୍ଜର ଗାମୀ। ଚଲତ ରାମ ସବ ପୁର ନର ନାରୀ, ପୁଲକ ପୁରୀତନ ଭଏ ସୁଖାରୀ। ବନ୍ଦି ପିତର ସୁର ସୁକୃତ ସମ୍ହାରେ, ଯଉ କଛୁ ପୁଣ୍ୟ ପ୍ରଭାଉ ହମାରେ। ତଉ ଶିବ ଧନୁ ମୃଣାଲ କି ନାଇଁ, ତୋରହୁ ରାମୁ ଗଣେଶ ଗୋସାଇ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେଉଁ ଜପତ ପୁରାରୀ। ମୁନି ଓ ଦେବତା ରୂପୀ ଚକ୍ରବାକୀ ମାନେ ଶୋକ ରହିତ ହୋଇଗଲେ। ସେମାନେ ପୁଷ୍ପ ବୃଷ୍ଟି ମାଧ୍ୟମରେ ନିଜ ନିଜର ସେବା ଅର୍ପଣ କଲେ। ପ୍ରେମର ସହିତ ଗୁରୁଙ୍କ ଚରଣ ବନ୍ଦନା କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମୁନିମାନଙ୍କୁ ଆଦେଶ ମାଗିଲେ। ଆମ ଦେହରେ ବଳ ଥିଲେ କ'ଣ କି କ'ଣ ବତେଇବ କାହାକୁ ଆମେ ବୋଲି ନମସ୍କାର କରୁ, ପ୍ରଣାମ କରୁ, ଏଇଟା ନର୍ମାଲ କଥା ଆଜ୍ଞା ଭାବନ୍ତି ଆମେ। କିନ୍ତୁ ମର୍ଯ୍ୟାଦା ଶିଖେଇବା ପାଇଁ ଆସିଛନ୍ତି ଭଗବାନ। ଯେହେତୁ ପ୍ରଭୁ ଶିବଙ୍କର ଧନୁ, ଯେ ଶିବ ହେଉଛନ୍ତି ତାଙ୍କର ଗୁରୁ, ତେଣୁ ଶିବ ଧନୁ ଭାଙ୍ଗିବା ପୂର୍ବରୁ ଟିକେ ପୁରୁମାନଙ୍କୁ ସମସ୍ତ ସିଏ ପ୍ରଣାମ କରିକି ଜଣେଇଦେଲେ, ନିଜର ପ୍ରଣାମ ବିନମ୍ର ପ୍ରାର୍ଥନା ଜଣେଇଲେ ଏବଂ ମୁନିମାନଙ୍କୁ ଆଦେଶ ମାଗିଲେ ଯେ ମୁଁ ଯେଉଁ ଶିବ ଧନୁ ଜଣେ ଭାଙ୍ଗିବା ଜିନିଷଟା ଅପେକ୍ଷା ନିଶ୍ଚୟ ଆପଣ ସେଇଟା ଯୋଡ଼ିବା ପାଇଁ ସିନା କିଏ କାହାକୁ ପରମିସନ୍ ଦେବ। ମୁଁ କାହାକୁ କହିବି ତୁମର ମୋ ଘରଟାକୁ ମୁଁ ଡୋଜର ଲଗେଇ ଭାଙ୍ଗିବି, ଗାଡ଼ିଟାକୁ ପିଟିକିରି ଭାଙ୍ଗିବି, ଏମିତି କହିଲେ କିଏ ଆଜ୍ଞା ରାଜି ହେବ କି? କିନ୍ତୁ ଇଏ ଚୁକ୍ତି ଅଛି। ତଥାପି ଚୁକ୍ତି ଥିଲେ ମଧ୍ୟ ମର୍ଯ୍ୟାଦା କହିଲେ କ'ଣ ଯେ ଆପଣ ମୋତେ କୃପା କରନ୍ତୁ, ମୁଁ ଏ ଶିବ ଧନୁରେ ଗୁଣ ଚଢ଼େଇବି। ନିଖିଳ ଜଗତର ସ୍ୱାମୀ ପ୍ରଭୁ ଶ୍ରୀରାମ ଶ୍ରେଷ୍ଠ ସୁନ୍ଦର ମତ୍ତ ହସ୍ତି ପରି ସ୍ୱାଭାବିକ ଭଙ୍ଗୀରେ ଚାଲିଲେ। ଶ୍ରୀରାମ ଚାଲିବା ମାତ୍ରେ ନଗରର ସ୍ତ୍ରୀ ପୁରୁଷମାନେ ଆନନ୍ଦିତ ହୋଇଗଲେ ଏବଂ ସେମାନଙ୍କ ଶରୀର ରୋମାଞ୍ଚିତ ହୋଇଗଲା। ସେମାନେ ପିତୃପୁରୁଷ ଏବଂ ଦେବତାମାନଙ୍କୁ ସେବା କରି ବା ବନ୍ଦନା କରି ନିଜର ପୁଣ୍ୟ ରାଶି ସ୍ମରଣ କଲେ। କହିଲେ, ଯଦି ଆମ ପୁଣ୍ୟର କିଛି ବି ପ୍ରଭାବ ଥାଏ, ତେବେ ହେ ଗଣେଶ ଗୋସାଇଁ, ଶ୍ରୀରାମ ଶିବ ଧନୁକୁ ପଦ୍ମନାଡ଼ ପରି ଭାଙ୍ଗି ଦିଅନ୍ତୁ। ଯେହେତୁ ଇଏ ହେଉଛି, ଦେଖନ୍ତୁ ଆଜ୍ଞା, ଲୋକଙ୍କର ଭଲ ପାଇବା ଯଦି ଅଛି ଆପଣଙ୍କୁ, ସେ ହେଉଛି ଆଶୀର୍ବାଦ। ସେ ଆଶୀର୍ବାଦ ଯଦି ଆପଣଙ୍କ କର୍ମ ନଥିବ ମଧ୍ୟ କର୍ମ ଯୋଗକାରକ ସୃଷ୍ଟି ହେଇଯିବ ଆଜ୍ଞା। ସମସ୍ତେ ଭାବୁଛନ୍ତି କ'ଣ ଯେ ହେ ଗଣେଶ ଗୋସାଇଁ, ଇଏ ଯେଉଁ ଶିବ ଧନୁ ଭଗ୍ନ ଅଛି, ଇଏ ଯେଉଁ ଏତେ ବଡ଼ କଠୋର ଧନୁ, କିନ୍ତୁ ଏ ଯେଉଁ ଛୋଟ ପିଲା ରୂପରେ ଅଛନ୍ତି ରାମଚନ୍ଦ୍ର, ଆଙ୍କେ ପଦ୍ମନାଡ଼କୁ ଭାଙ୍ଗିଲା ବେଳେ ସହଜରେ ଭାଙ୍ଗି ଦିଅନ୍ତୁ। ଏବଂ କହିଲେ, ଯଦି ଆମର ପୁଣ୍ୟ ଅଛି, ସେ ପୁଣ୍ୟର ଫଳସ୍ୱରୂପ ଏ କାର୍ଯ୍ୟଟି ବା ଭଗବାନ ରାମଙ୍କ ଦ୍ୱାରା ଧନୁଟି ଭାଙ୍ଗି ଦିଅନ୍ତୁ। ଶ୍ରୀରାମ ଶିବ ଧନୁକୁ ପଦ୍ମନାଡ଼ ପରି ଭାଙ୍ଗି ଦିଅନ୍ତୁ। ରାମ ହିଁ ପ୍ରେମ ସମେତ ଲଖି ସଖିନ ସମୀପ ବୋଲାଇ, ସଖିନ ସମୀପ ବୋଲାଇ, ସୀତା ମାତୁ ସ୍ନେହ ବସ ବଚନ କହଇ ବିଲଖାଇ, ବଚନ କହଇ ବିଲଖାଇ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ଶ୍ରୀରାମଚନ୍ଦ୍ରଙ୍କୁ ବାତ୍ସଲ୍ୟ ସ୍ନେହର ସହିତ ଚାହିଁ ରହି ଏବଂ ସଖୀମାନଙ୍କୁ ପାଖକୁ ଡାକି ସୀତାଙ୍କ ମାତା ସ୍ନେହବଶତଃ ବିକଳ ହୋଇ କହିଲେ। ଦେଖନ୍ତୁ, ଇଏ ଗୋଟେ ଆଜ୍ଞା ଯେଉଁ ଦ୍ୱନ୍ଦ୍ୱ ପରିସ୍ଥିତି, ମାନେ ଯେଉଁ ପରିସ୍ଥିତିଟା ସୃଷ୍ଟି ହେଇଛି, ହଁ ନାହିଁ ହଁ ନାହିଁ। ଗୋଟେ ବଲ୍ଟେ ଆଜ୍ଞା 4 କି 6ଟି ଆବଶ୍ୟକ ଥିବ, ବଲ୍ଟା ଉଡ଼ି ଉଡ଼ିକିରି ଯାଉଛି, ଯେଉଁମାନେ ଯେଉଁ କମେଣ୍ଟିଂ କରୁଛନ୍ତି ଟିଭି ମାଧ୍ୟମରେ, କ୍ରିକେଟ କମେଣ୍ଟର ମାନେ କହିସାରିଲେଣି ଯେ ଏଇଟା 4 କି 6 ବୋଲି ଭାବୁ ଭାବୁ ଆଜ୍ଞା ଯଦି କେଚ୍ ହେଇଗଲା ବା କେଚ୍ ବୋଲି ଭାବୁ ଯଦି ବାହାରକୁ ପଳେଇବ, ଏମିତି ସିଚୁଏସନରେ କ'ଣ ଚିନ୍ତା କରି ଜଣେ କହିବ? ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯାଇଛନ୍ତି ସେ ଜାଗାକୁ। ମା ଅଧୀର ହେଇଗଲେ ଯେ ଯେହେତୁ ଝିଅଟିଏ ବିବାହ କରିବା ପାଇଁ ମାର ମନ ସବୁବେଳେ ଆଜ୍ଞା ଯେତିକି ଥାଏ, ବାପା ସେତିକି ତାକୁ କହିଲେ ଆସିଲେ ସିନା କହିବେ, କାହିଁ ତମକୁ କ'ଣ କେବେ ଚିନ୍ତା ଲାଗିଛି? ଝିଅଟା କେତେ ବୟସ ହେଲାଣି ତମେ ଦେଖିଛ? ଗୋଟେ ପ୍ରସ୍ତାବ ମୋ ଝିଅକୁ ବୟସ ହେଲାଣି ଭାବିଛ କି? ଗୋଟେ ସ୍ତ୍ରୀ ମାନେ ପୁରୁଷମାନଙ୍କୁ ଏମିତି କହନ୍ତି। ତେଣୁ ସୀତା ମାଙ୍କର ମନ, ମାତାଙ୍କ ମା ସୁନୟନାଙ୍କ ମନରେ ଭାବ ଅଛି ଯେ ଆସିଛନ୍ତି ପିଲାଟା ଭାଙ୍ଗିଦେଲେ ସେ ଲେଖା ଯେଉଁ ଲଜ୍ଜା ହେବ, ଯେଉଁ ବିକଳ ଲାଗିବ, କ'ଣ କହିବି ବୋଲି ନିଜର ଦୁର୍ବଳତା। ଆମେ ଯେମିତି ସାହି ପଡ଼ିଶାରେ ଗାଡ଼ିଟା ବରଯାତ୍ରୀ ଗାଡ଼ିଟା ଆସିନି, ବାଟରେ 2 ଘଣ୍ଟା ଡେରି ହେଲାଣି, କିଏ କହିଲା ଗାଡ଼ିଟା ଖରାପ ହୋଇଯାଇଛି, କିଏ କହିଲା ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଯଦି ଶୁଣିଲେ ଆମ ମନ କ'ଣ, ଆମ ଝିଅଟା ମଙ୍ଗୁଳା କନ୍ୟା ହେଇକି ବସିଥିବ ସେ ସମୟରେ ପାଇଁ ଏମିତି ପରିସ୍ଥିତି ଆମର ଯାହା ହେବା କଥା, ମା ସୁନୟନାଙ୍କ ମନରେ ମଧ୍ୟ ତାହା ହିଁ ହେଉଥିଲା। ତେଣୁ ସେ କହିଲେ କ'ଣ? ସଖୀ ସବ କୌତୁକୁ ଦେଖ ନିହାରେ, ଯେଉଁ କହାବତ ହିତୁ ହମାରେ, ଯୋଉ ନ ବୁଝାଇ କୋ ନ ବୁଝାଇ କହଇ ଗୁରୁ ପାହି, ଏ ବାଲକ ସି ହଠ ଭଲି ନାହିଁ। ସୀତା ମାଙ୍କର ମା ସୁନୟନା କହୁଛନ୍ତି, ସଖୀମାନଙ୍କୁ କହୁଛନ୍ତି କ'ଣ? ହେ ସଖୀ, ଆମର ଏ ଯେଉଁମାନେ ହିତାକାଂକ୍ଷୀ ବୋଲାଉଛନ୍ତି, ଏମାନେ ବି ସମସ୍ତେ ତାମସା ଦେଖୁଛନ୍ତି। କେହି ଜଣେ ବି ସେମାନଙ୍କ ଗୁରୁ ବିଶ୍ୱାମିତ୍ରଙ୍କୁ ବୁଝାଇ ସୁଝାଇ କହୁନାହାନ୍ତି ଯେ ଇଏ ତ ବାଳକଟିଏ, ଏହାଙ୍କ ପକ୍ଷରେ ଏପରି ଜିଦ୍ ଧରିବା ଉଚିତ ନୁହେଁ। ଯେଉଁ ଧନୁକୁ ରାବଣ ଓ ବାଣାସୁର ପରି ଜଗତ ବିଜୟୀ ବୀରମାନେ ଭାଙ୍ଗି ହଲାଇ ବି ପାରିଲେ ନାହିଁ, ସେହି ଧନୁ ଭାଙ୍ଗିବା ଲାଗି ବିଶ୍ୱାମିତ୍ରଙ୍କ ପକ୍ଷରେ ରାମକୁ ଆଜ୍ଞା ଦେବା ଏବଂ ଧନୁ ଭାଙ୍ଗିବା ପାଇଁ ରାମ ଚାଲି ଆସିବାଟା ରାଣୀଙ୍କୁ ଏକ ପ୍ରକାର ଜିଦ୍ଦି ବୋଲି ମନେ ହେଲା। ଏ କଥା କେହି ବିଶ୍ୱାମିତ୍ରଙ୍କୁ କାହିଁକି ବୁଝାଉନାହାନ୍ତି ବୋଲି ସେ ଏପରି କହିଲେ। ଯେହେତୁ ଯେଉଁ କାମଟା ସତେ ଡ୍ରୋଜରରେ ହେଇପାରିନି, ତମେ କୋଡ଼ିଟାରେ ମୁଁ କରିବି ବୋଲି ସେମିତି ରାବଣ ଯେତେବେଳେ ଭଗବାନ ରାମଙ୍କର ମହିମାଟା, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ଶକ୍ତି, ବଳ, ବୀର୍ଯ୍ୟ, ଶୌର୍ଯ୍ୟ, ତେଜ ବିଷୟରେ, ଭଗବାନଙ୍କର କ୍ୱାଲିଟି ବା ଭଗବାନଙ୍କ ମିରାକୁଲସ୍ ବିଷୟରେ ସୁନୟନା ମାଙ୍କୁ କିଛି ଅବଗତ ନଥିଲା। ତେଣୁ ସିଏ କନଫର୍ମ ହେଇପାରୁନାହାନ୍ତି ଏଠିକି ପିଲା କୋଉଟେ ଭାଙ୍ଗିବ, ହବ କି ନ ହବ। ତେଣୁ ଜିଦି କାହିଁ ଧରିଛନ୍ତି, କିଏ କହୁନାହାନ୍ତି। ଯେହେତୁ ଆମେ ଯେତେ ଏବେ ସମାଜରେ ଅଛେ, ଆମ ସମାଜ ଭିତରେ ଯେଉଁମାନଙ୍କର କହିବାର ଯୋଗ୍ୟତା ଅଛି ବା ଯେଉଁମାନଙ୍କର କଥା ରହୁଛି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଆଜ୍ଞା, ଆବଶ୍ୟକ ପଡ଼ିଲେ ସ୍ପଷ୍ଟ ଭାବରେ ଜୀବନ ଯାଉ ବା ରହୁ, ପାଟି ଖୋଲି କହନ୍ତୁ ଯେ ଆଜ୍ଞା ଏଇଟା ଭୁଲ ହେଲା। ସରକାରକୁ ହଉ, ପ୍ରଶାସନକୁ ହଉ ବା ପବ୍ଲିକ ହଉ, ଯେଉଁଠି ଦେଖିବେ ଯଦି ଆଜ୍ଞା ନାଇଁ ଆପଣ କରିବାଟା ଭୁଲ। ଯେହେତୁ ଜଣେ ଯେମିତି ଧୃତରାଷ୍ଟ୍ର ମହାରାଜଙ୍କ ସହିତ ସପ୍ତ ରଥୀ ଯେତେବେଳେ ନୀରବ ହେଇଗଲେ କୌରବ ସଭାରେ, ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା, ସେଇଠି ଯଦି କିଏ ଜଣେ ପ୍ରତିବାଦ କରିଥାନ୍ତା, ଆରେ ତୋ ବାପାର ତ ସମ୍ପତ୍ତି ଯେତିକି ତାର ସେତିକି, ତୋର 14 ଭଣ, ତୋର 7 ଭଣ, 7 ଭଣ, ଜେଜେମାର 300 ଘର, ତୋର 150 ଘର, ତାର 150 ଘର, ଆଉ ଏଇ ତ ଗଛପତ୍ର ନଡ଼ିଆ ଗଛ କି ଯାହା ଅଛି ରହିଲା ଏତିକି ସବୁ ଭାଗ ବଣ୍ଟା ବଣ୍ଟି, ଆଉ ତୁ ଦବୁନି କମି? କିଏ ପ୍ରତିବାଦ କଲେନି, ସମସ୍ତେ ନୀରବ ହେଇକି ରହିଲେ। କାରଣ ସେମାନେ ଜାଣିଛନ୍ତି ଭଗବାନ ଏହାର ସମାଧାନ କରିବେ। ଯେହେତୁ ଭଗବାନ ଅବତାର ହେଇଛନ୍ତି, ଏକଥା କିଏ ନ ଜାଣିଲେ ପିତାମହ ଭୀଷ୍ମ ଜାଣିଛନ୍ତି, ଦ୍ରୋଣାଚାର୍ଯ୍ୟ ଜାଣନ୍ତି, ଯେମିତି ଅନେକ ଜାଣିଛନ୍ତି ସେ ବିଷୟରେ, ସଞ୍ଜୟ ଜାଣିଛନ୍ତି, ବିଦୁର ଜାଣିଛନ୍ତି। ତେଣୁ ସେମାନେ ସବୁ ନୀରବ ହେଲେ। କିଏ ଆବଶ୍ୟକ ଅଛି, ଯିଏ କରିଛ ଜୈସା କରେଙ୍ଗେ ऐसे भरेंगे, जैसी करनी वैसी भरनी ବୋଲି କଥା ଅଛି। ତେଣୁ ସେମାନେ ଯାହା କହିବେ ତାହା ହିଁ। ତେଣୁ କିନ୍ତୁ ସମାଜର ବର୍ତ୍ତମାନ ପରିସ୍ଥିତିରେ ଯାହା ବି ଗୋଟେ ଯଦି ଗୋଟେ ସମାଜର କ୍ଷତି ହେଲା ଭଳି କିଛି ଯଦି ଘଟଣା ଘଟୁଛି ସରକାରଙ୍କ ମାଧ୍ୟମରେ ବା ପବ୍ଲିକଙ୍କ ମାଧ୍ୟମରେ, ଜଣେ ଯେଉଁମାନେ କି ବୁଦ୍ଧିଜୀବୀ, ଯେଉଁମାନଙ୍କ ପାଖରେ କାପାସିଟି ଅଛି, ଜ୍ଞାନ ଅଛି, ବିବେକ ଅଛି, ମୁଖ ଖୋଲି କହନ୍ତୁ, ଅଟକାନ୍ତୁ ସେ କାର୍ଯ୍ୟକୁ, ନାଇଁ ଆଜ୍ଞା ଏ କର୍ମ କରନ୍ତୁ ନାହିଁ। ଏମିତି ଜଣଙ୍କ ପରେ ଜଣେ କହିଲେ ଆଜ୍ଞା ସଂସାରଟା ବଦଳିଯିବ। କି ଲୋଡ଼ା ମୋତେ ବାଟରେ ଗୋଟେ କଣ୍ଟାରେ ପଡ଼ିଛି, ଯିଏ ଗଲା ଦେଖିଲା ମୁଁ ଟର୍ଚ୍ଚ ଧରିଛି, ଫିର ଟର୍ଚ୍ଚ ହେଇ ପଳା, ଆଉ କଣ୍ଟାରେ ପଡ଼ିଛି। ଆରେ ବାବୁ, ଆଉ ଯୋଉ ଲୋକ ଯିବେ ସିଏ ତ ହଇରାଣ ହେବ। ତେଣୁ ଗୋଟେ ଆପଣ ଟର୍ଚ୍ଚ ଅଛି ଘୁଚେଇ ଦେଇକି ପଳେଇଲେ, ଯାହାର ନାହିଁ। ତେଣୁ ନିଜର କର୍ତ୍ତବ୍ୟ ଅଛି, ଆମେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବା ହେଉଛି ଭଗବାନଙ୍କର ନିୟମ। ଆମେ ଯେଉଁ କହୁଛୁ ସର୍ବେ ଭବନ୍ତୁ ସୁଖିନଃ, କେମିତି ହେବ? ସୁଖ ଫ୍ରି ବନ୍ଦୋବସ୍ତ କଲେ ଆମେ ଗାଁରେ 10 ଘର ଥିବା, 8 ଘରକୁ 7 ଘରକୁ ଡାକିଥିବା ଭୋଜିକି, 2 ଘରକୁ ଡାକି ନଥିବା ଭୋଜିକି, ତାର କ'ଣ ନା ଯେ ନାଇଁ ଯେ ବାବୁଲି ବାବୁକୁ ଡାକିଲେ ଟଙ୍କା 20 ଟଙ୍କା ଦେବ, 6 ଲୋକ ଆଇକି ଖାଇବେ, 2-3 ବାଲ୍ଟି ତ ତରକାରୀ ବା ଭାତ ଧରିକି ଯିବ ହରି, କେଣ ତାକୁ ଡାକୁ ବୋଲି ଯିଏ ଭାବୁଥିବ ବୋଲେ ଆଉ କିଏ ସୁଖୀ ହେବ? ସେ ନଉ ନ ନଉ, କିନ୍ତୁ ମନରେ ତ ଦୁର୍ବଳ ଭାବନା, ମୋତେ ବନ୍ଦାଣ ଦେବନି ବୋଲି।
ତେଣୁ ସର୍ବେ ଭବନ୍ତୁ ସୁଖିନଃ ଅର୍ଥ ସମସ୍ତଙ୍କ ପାଇଁ ସୁଖର ବନ୍ଦୋବସ୍ତ ବା ସୁଖ ପାଇଁ ଆମେ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ସେ କହୁଛନ୍ତି କ'ଣ ଯେ ରାମକୁ ବା ବିଶ୍ୱାମିତ୍ର ବୁଝଉନାହାନ୍ତି ଯେ ନାଇଁ ନାଇଁ, ଏ ନିୟମଟା ରାମଙ୍କ ପାଇଁ ଆଉ ନାହିଁ, ଏଇଟା ତାଙ୍କୁ ଯାହା ତାକୁ ଦେଖିକିରି ବରମାଳା ଦେଇଦେବା ଉଚିତ ନା, ଯେହେତୁ ସେମାନେ ତ କରିପାରିଲେନି, ଆଉ କ'ଣ ପାଇଁ ଛୋଟ ପିଲାଟା ପାଇଁ ନିୟମ କ'ଣ ପାଇଁ? ଯେମିତି ଗୋଟେ କୋଟା ବୋଲି ଗୋଟେ ଅଛି, ମାନେ ରଖା ହେଇଥାଉଛି, ଏତିକି ଏତିକି ଯୋଗ୍ୟତା ହେଇଥିରେ ଏଇ ଏଇ ଜିନିଷ ଥିଲେ, ମାନେ ରିଜର୍ଭେସନ୍ ଯେଉଁ କରାହେଉଛି, ସେମିତି ରିଜର୍ଭେସନ୍ କରି ଦେଇଦେବା କଥା, ଯେହେତୁ ସେ ଯୋଗ୍ୟତା ତାଙ୍କଠି ଅଛି, କିନ୍ତୁ ବର୍ତ୍ତମାନ ତାଙ୍କୁ କରିବା କଥା ଆମ ନିୟମ ଦୃଷ୍ଟି, ଯେହେତୁ ସେ ଛୋଟ ପିଲା ଅବସ୍ଥାରେ ଅଛନ୍ତି। ଯେଉଁ ଧନୁକୁ ରାବଣ ଓ ବାଣାସୁର ପରି ଜଗତ ବିଜୟୀ ବୀରମାନେ ହଲାଇ ବି ପାରିଲେ ନାହିଁ, ସେହି ଧନୁକୁ ଭାଙ୍ଗିବା ଲାଗି ବିଶ୍ୱାମିତ୍ରଙ୍କ ପକ୍ଷରୁ ରାମକୁ ଆଜ୍ଞା ଦେବା ଏବଂ ଧନୁ ଭାଙ୍ଗିବା ପାଇଁ ରାମଙ୍କ ଚାଲି ଆସିବାଟା ରାଣୀକୁ ଏକ ପ୍ରକାର ଜିଦ୍ଦି ବୋଲି ମନେ ହେଲା। ଦେଖନ୍ତୁ, ଭାବୁଛନ୍ତି ଜିଦ୍ଦି ନ ନାହିଁ, ଆଉ ରାମକୁ ଦେଇଦିଅ ବର୍ଣ୍ଣମାଳା ବୋଲି କ'ଣ ଲେଖାଯାଇଥାନ୍ତା। ଏ କଥା କେହି ବିଶ୍ୱାମିତ୍ରଙ୍କୁ କାହିଁକି ବୁଝାଉନାହାନ୍ତି ବୋଲି ମା ସୁନୟନାଙ୍କର ଅନ୍ତରାତ୍ମା କାନ୍ଦୁଛି। ନାରୀ ସୁଲଭ ମାତୃତ୍ୱ, ଝିଅଟି ଅବିବାହିତ ହେଇକି ରହିଲେଣି, କେତେ ଦିନ ଗଲେ ଝିଅ ଅବିବାହିତ ରହିଲେ ମା ବାପାଙ୍କ ଭିତରେ ମାଆଙ୍କୁ ଯେ କେତେ କଷ୍ଟ, ଯେ ସିଏ ନଦୀ ତଟୁ ଯାଇଥିବ, ହଉ କିଏ ନାନୀ ଆଉ ତମ ଝିଅ ପାଇଁ ସେ ଆସିଥିଲା ପରା, କ'ଣ ହେଲା ସେଇଟା ବୋଲେ ସିଏ ଛୋତା ଖାଇବାକୁ ମାନେ ଯେଉଁ ଚୁଗୁଲି କରିବା ପାଇଁ କହିଥିବ, କିନ୍ତୁ ଆଙ୍କ ମନ ପୋଡ଼ି ଜଳି ଯାଉଥିବ, ନା ଏ ନାନୀ ଏବେ ତ କଲେ ନାଇଁ, ତାଙ୍କ ସେ ପୁଅ ବୋଲୁଛି ଏ ବର୍ଷ କରିବୁନି, ନାଇଁ ଆର ବର୍ଷକୁ ଏ ବର୍ଷ ମୋର ସେ ଚାକିରି ରେଗୁଲାର ହେଲେ ଏକା ମୁଁ ହେବି, ମୋ ଘର ତୋଳିଲେ ଏକା, ଏମିତି ଗୋଟେ ଜିଦ୍ଦି କଥାରେ କହିଦେଇଥିବି, ଯାହାଦ୍ୱାରା ସେ ନଦୀ ତଟରେ ବନ୍ଧ ତଟରେ ଆଜ୍ଞା ସେ ଅପଦସ୍ଥ ହେଉଛନ୍ତି। ସେ ଝିଅମାନଙ୍କର ମା ମାନେ ସେ କାଳେ କଷ୍ଟଟା ହେବ ବୋଲି ସେ କହୁଛନ୍ତି କ'ଣ ବା ମନରେ ଦୁଃଖ ଅଛି ଯେ ଏ ପ୍ରକାର ସେ ଜିଦ୍ଦି କାହିଁକି କହୁଛନ୍ତି। ରାବଣ ବାନ ଛୁଆଁ ନହିଁ ଚାପା, ହାରେ ସକଲ ଭୂପ କରି ଦାପା, ସୋଧନୁ ରାଜକୁଁವର କର ଦେହି, ବାଲ ମରାଲ କି ମନ୍ଦର ଲେହି, ଭୂପ ଶୟନ ପଶ କଲ ଶିରାନୀ, ସଖୀ ବିଧି ଗତି କଛୁ ଜାତି ନହାନି। ଭୂପ ସନାୟ ଭୂପ ଶୟନ ପଶ କଲ ଶିରାନୀ, ସଖୀ ବିଧି ଗତି କଛୁ ଜାତି ନ ଜାନି। ବୋଲି ଚତୁର ସଖୀ ମୃଦୁ ବାଣୀ, ତେଜବନ୍ତ ଲଘୁ ଗଣ୍ୟ ନରାନୀ, କହ କୁମ୍ଭଜ କହ ସିନ୍ଧୁ ଅପାରା, ସୋ ସେଉ ସୁଜ ସୁସ କଲ ସଂସାରା। ରବି ମଣ୍ଡଳ ଦେ ଖତ ଲଘୁ ଲାଗା, ଉଦୟ ତାସୁ ତିବୁ ବନ ତମ ଭାଗା। ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେଉଁ ଜପତ ପୁରାରୀ। ମା ସୁନୟନା କହୁଛନ୍ତି ଯେ ରାବଣ ଓ ବାଣାସୁର ଯେଉଁ ଧନୁକୁ ଛୁଇଁ ବି ପାରିଲେ ନାହିଁ, ଯାହା ନିକଟରେ ରାଜାମାନଙ୍କର ଗର୍ବ ଖର୍ବ ହୋଇଗଲା ଓ ସେମାନେ ପରାସ୍ତ ହୋଇଗଲେ, ସେହି ଧନୁ ଭାଙ୍ଗିବା କାର୍ଯ୍ୟ ଏବେ ସୁକୁମାର ରାଜକୁମାରମାନଙ୍କ ହାତରେ ଦେଉଛନ୍ତି। ଯେ ହଂସ ଛୁଆ କ'ଣ କେବେ ମନ୍ଦରାଚଳକୁ ଉଠାଇ ପାରିବ? ହଂସଟା ଆଜ୍ଞା ଗୋଟେ ଅତି କୋମଳ ପକ୍ଷୀ। ମନ୍ଦରାଚଳ ଆଜ୍ଞା କଠିନ ପର୍ବତ, ଏଡ଼େ ମନ୍ଦର ପର୍ବତ, ତାକୁ ବୋଲିବ ତୁ ହଂସ ପିଠିରେ ଲଦିବା is equal to ରାମକୁ ଧନୁ ଭଗ୍ନ ବତେଇବା। ମା ମନ ମାତୃତ୍ୱ ଇଏ ଆବେଗ, ପିଲାମାନଙ୍କ ପାଇଁ ମା ମାନଙ୍କ ଆବେଗ, ସେ ପର ହଉ କି ନିଜର ହଉ। ଆଉ କେହି ଯାଇ ତାଙ୍କୁ ବୁଝାଇ କହୁ କି ନ କହୁ, ରାଜା ତ ଜାଣିବାର ଲୋକ, ଅନ୍ତତଃ ସେ ଯାଇ ଗୁରୁଙ୍କୁ ବୁଝାଇବାକୁ ଚେଷ୍ଟା କରିପାରିଥାନ୍ତେ। କିନ୍ତୁ ଲାଗୁଛି ରାଜାଙ୍କ ବୁଦ୍ଧିମତ୍ତା ବି ସରିଗଲାଣି। ହେ ସଖୀ, ବିଧାତାର ଗତି କିଛି ଜାଣି ହେଉନାହିଁ। ଏତିକି କହି ରାଣୀ ଚୁପ୍ ହୋଇଗଲେ। ବୋଲେ ରାଣୀ କହୁଛନ୍ତି କ'ଣ ଯେ ମୋ ସ୍ୱାମୀ ତ କିଏ ନ ଜାଣେ, ମୋତେ ଆଗେ ତ ଜାଣିଛନ୍ତି କଥା କ'ଣ, ଆକୁ କ'ଣ ଜଣା ନାହିଁ କି ଆଙ୍କ ମୁଣ୍ଡ କ'ଣ କାମ କରି ନାହିଁ ନାହିଁ ଏମିତି ଆଉ କରୁନ କେମିତି ସୀତାକୁ ଦେଇଦେବା, ସେ ପଣ ଗଲାଣି। ଆଉ ପଣ ତମେ କରିଛ, ତମେ ହିସାବରେ ଡ୍ର କରିଦେବ। ମୁଁ ଗୋଟେ କେସ୍ଟି ଜଣଙ୍କ ନାଁ ଦେଇଛି, ମୁଁ ଗୋଟେ ଡିପ୍ଲେଟ୍ କରିଛି, ଆଜି ଇଣ୍ଟରଭ୍ୟୁ ଦେବା ହେଉଛି, ସବୁ ମୋର ଅମୁକ ଚାକିରି ପାଇଁ ଇଣ୍ଟରଭ୍ୟୁ, ମୋ ଇଚ୍ଛା ହେଲା ମୁଁ କ୍ୟାନସେଲ୍ କରିଦେଲି। ଏଇଟା ପ୍ରାଇଭେଟ୍ କାମ ତ କ'ଣ ଗଭର୍ଣ୍ଣମେଣ୍ଟ ନିୟମ ଅଛି କି କମ୍ପ୍ଲେନ୍ କରିବ। ତେଣୁ ସିଏ କହୁଛନ୍ତି ଯେ କାହିଁକି ବିଶ୍ୱାମିତ୍ରଙ୍କୁ ଜନକ ରାଜା ଜଣେଇ ଦେଉନାହାନ୍ତି। ଏତିକି କହିଲେ ରାଣୀ ଚୁପ ହୋଇଗଲେ। ତାପରେ ରାମଙ୍କ ମହତ୍ଵ ଜାଣିଥିବା ଜଣେ ଚତୁରୀ ସଖୀ କୋମଳ କଣ୍ଠରେ କହିଲା, ହେ ରାଣୀମା, ତେଜସ୍ୱୀ ଲୋକଙ୍କୁ ଦେଖିବାକୁ, ତେଜସ୍ୱୀ ଲୋକଙ୍କୁ ସେ ଦେଖିବାକୁ ସାନ ହୋଇଥିଲେ ମଧ୍ୟ ସାନ ବୋଲି ଭାବିବା ଠିକ୍ ନୁହେଁ। ଜଣେ ସଖୀ କହିଲା, ବୋଲେ ଏ ମା, ତମେ କାହାକୁ ଯାହାକୁ ଆଖିରେ ସାନ ଦେଖୁଛ, ସବୁ ଯାକ ସାନ ଯାକ କ'ଣ ଛୋଟ ବା ବିଷ ଯିଏ ଖାଉଛି କ'ଣ ବାଲ୍ଟିଟେ ଖାଉଛି କି ଆଜ୍ଞା? ଯିଏ ଟିକିଏ ଖାଇକି ମରିଯାଉଛି। ଯିଏ ମନ୍ତ୍ରଟା ହେଉଛି ଟିକିଏ, ସେ ମନ୍ତ୍ର ଟିକିଏରେ ଏଡ଼େ ବଡ଼ ଦୁଷ୍ଟ ସାପର ବନ୍ଧନ ରହୁଛି। ଅଙ୍କୁଶଟା ଆଜ୍ଞା ଟିକେ, ସେଇଟା ଏଡ଼େ ବଡ଼ ହାତୀ ରହୁଛି। ତେଣୁ ବଡ଼ ସାନ କୋଉ କଥାରେ ଭାବନ୍ତୁନି। କାହାନ୍ତି ତୁ କୁମ୍ଭରୁ ଜାତ ହୋଇଥିବା, ସେ ସଖୀ କହୁଛି କ'ଣ ଯେ କାହାନ୍ତି କୁମ୍ଭରୁ ଜାତ ହୋଇଥିବା ଅଗସ୍ତି ମୁନି, ଆଉ କାହିଁ ଅପାର ସମୁଦ୍ର, କିନ୍ତୁ ସେ ତ ପୁଣି ତାକୁ ଶୁଖାଇଦେଲେ। ଯେହେତୁ ସେ କହୁଛନ୍ତି ଯେ ତମେ ଛୋଟ ବୋଲି ଭାବୁଛ, ଅଗସ୍ତି ମୁନି ବୋଲେ ଗୋଟେ ବ୍ରାହ୍ମଣ ଜଣେ, ସାଧୁ କି ସନ୍ନ୍ୟାସୀ ଜଣେ, ସିଏ ଏମିତି ଧରିଲେ ପାଣି ଯାକ ଏଡ଼େ ସମୁଦ୍ର ଦେଖୁଛନ୍ତି, କାହିଁ ସୃଷ୍ଟି କିଏ ଅଛି କହିଲେ ଆମର ପୁରୀ ଆରବ ସାଗର, ଏଟା ତ ବଙ୍ଗୋପସାଗର, କିଏ ଶୁଖେଇ ପାରିବ? ଗାଁ ଗୁହଣ୍ଡେ ଶୁଖେଇବାଟା କଷ୍ଟ। ସିଏ ତଳୁ କରି ସାତୁରା ଜାଗାରୁ ସମୁଦ୍ରକୁ ଶୁଖେଇ ଦେଇପାରିଲେ, ତାଙ୍କର ପ୍ରଭାବ ଏତିକି ଥିଲା। ଏବଂ ତାଙ୍କ ସୁଯଶ ସଂସାରରେ ଖେଳିଗଲା। ସୂର୍ଯ୍ୟମଣ୍ଡଳ ଦେଖିବାକୁ କେଡ଼େ ଛୋଟ ଜଣା ନ ପଡ଼ୁଛି, କିନ୍ତୁ ସେ ଉଦିତ ହେଲା ମାତ୍ରେ ତ୍ରିଲୋକର ଅନ୍ଧକାର କୁଆଡ଼େ ପଳାଇ। ତମେ ଏ ମା, ତମେ ସିନା ଛୋଟ ବୋଲି ବୋଲୁଥିଲ, ଦେଖ ଛୋଟ ବିଷ୍ଣୁ ଯିଏକି ଅଗସ୍ତ୍ୟ ମୁନି ସାଗର ଶୁଖିଦେଲେ, ଛୋଟ ସୂର୍ଯ୍ୟମଣ୍ଡଳ ଏଡ଼େ ବଡ଼ ତ୍ରିଲୋକକୁ ସେ ଆଲୋକ ପ୍ରଦାନ କରୁଛି। ଆଉ କ'ଣ? ମନ୍ତ୍ର ପରମ ଲଘୁ ଯା ସୁବସ ବିଧି ହରିହର ସୁର ସର୍ବ। ଅଛନ୍ତି?
ଟିକେ ଥିବେ, ଯାଇକି ଆସୁଛି ନା।
ହଁ, ମୁଁ ତ ଫେରିକି ଆସିବି ଆଉଥରେ। ଆଉ କ'ଣ ଅଭଡ଼ା ଟିକେ କ'ଣ ରଖିଛନ୍ତି ହେବାକୁ?
କାହିଁକି? ଥିବେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ। ସେଠି ସଖୀ ଜଣକ କହୁଛନ୍ତି କ'ଣ ଯେ ନିତାନ୍ତ ଛୋଟ ହେଲେ ମଧ୍ୟ ନିତାନ୍ତ ଛୋଟିଆ ମନ୍ତ୍ରଟିଏ ତ ପୁଣି ବ୍ରହ୍ମା ବିଷ୍ଣୁ ଓ ଶିବ ସକଳ ଦେବତାଙ୍କୁ ବଶ କରି ରଖିଛନ୍ତି। ମହାମନ୍ତ୍ର ଗଜରାଜକୁ ତ ଟିକିଏ ଅଙ୍କୁଶ ଆୟତ୍ତ କରିଦେଉଛନ୍ତି। ମନ୍ତ୍ର ହେଉଛି ଆଜ୍ଞା ଟିକିଏ, ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ, ଭଗବାନ ତୃପ୍ତି ହେଉଛନ୍ତି ଅଳ୍ପ ମନ୍ତ୍ରରେ। ଏଡ଼ିକି ଟିକେ ଅଙ୍କୁଶ ଗଜର ମାହୁନ୍ତ ଯିଏ ହାତୀ ମାହୁନ୍ତ, ସିଏ ଅଙ୍କୁଶଟା ଯଦି ଦୁଷ୍ଟାମି କଲା, ସେ ଅଙ୍କୁଶଟା ସେ ଦବାଇ ଦେଉଛି ବୋଲେ ଏଡ଼େ ବଡ଼ ହାତୀଟା ମଧ୍ୟ ବଶ ହେଇକି ରହୁଛି। କାମ କୁସୁମ ଧନୁ ସାୟ କଲିନେ ସକଲ ଭୁବନ ପନେ ବସକିନେ ଦେବୀ ତଜିୟ ସୌ ଅସଜାନି ଭଞ୍ଜବ ଧନୁ ସୁରା ସୁନୁରାନୀ। ସେ ସଖୀ ଜଣ କହୁଛନ୍ତି, ବୁଝେଇକିରି କହୁଛନ୍ତି ମାଆକୁ, ହେ ମା, କାମଦେବ ଧରିଛନ୍ତି ଫୁଲର ଧନୁଶର, କିନ୍ତୁ ତାରି ଦ୍ୱାରା ସେ ସମଗ୍ର ଲୋକଙ୍କୁ ଆପଣା ବଶରେ ରଖିଛନ୍ତି। ହେ ଦେବୀ, ଏପରି ଜାଣି ମନରୁ ସନ୍ଦେହ ଦୂର କରନ୍ତୁ। ହେ ରାଣୀ ମା, ଶୁଣନ୍ତୁ, ଶ୍ରୀରାମ ଅବଶ୍ୟ ଧନୁ ଭାଙ୍ଗିଦେବେ। ସଖୀ ବଚନ ଶୁନି ଭେଇ ପରତୀତି ମିଟା ବିଷାଦୁ ବଢ଼ି ଅତି ପ୍ରୀତି ତବ ରାମ ହିଁ ବିଲୋକି ବୈଦେହୀ ସଭୟ ହୃଦୟ ବିନବତୀ ଯେହି ତେହି ମନ ହିଁ ମନ ନାବ କୁଲାନି ହଉ ପ୍ରସନ୍ନ ମହେଶ ଭବାନୀ କରହୁ ସଫଲ ଆପନି ସେବକାଇ କରିହି ତୁହରଉ ଚାପ ଗରୁଆଇ ଗଣନାୟକ ବର ଦାୟକ ଦେବା ଆଜୁ ଲଗେ କି ନିଉ ତୁ ସେବା ବାର ବାର ବିନତି ଶୁନି ମୋରି କରଉ ଚାପ ଗୁରୁ ତାତି ଥୋରି ମଙ୍ଗଲ ଭବନ ଅମଙ୍ଗଲ ହାରି ଦ୍ରବଉ ଦଶରଥ ଅଜିର ବିହାରୀ। ସଖୀର ବଚନ ଶୁଣି ମା ସୁନୟନାଙ୍କ ମନ ବା ଶ୍ରୀରାମଙ୍କର ସାମର୍ଥ୍ୟ ପ୍ରତି ରାଣୀଙ୍କର ବିଶ୍ୱାସ ଆସିଗଲା, ତାଙ୍କ ମନରୁ ବିଷାଦ ଦୂର ହୋଇଗଲା ଏବଂ ଶ୍ରୀରାମଙ୍କ ପ୍ରତି ସ୍ନେହ ବିଶେଷ ରୂପେ ବଢ଼ିଗଲା। ସେତେବେଳକୁ ଶ୍ରୀରାମଙ୍କୁ ଦେଖି ବୈଦେହୀ ଯେଉଁ ଦେବତାଙ୍କୁ ପାରୁଥାନ୍ତି, ସେହି ଦେବତାଙ୍କୁ ଭୟଭୀତ ହୃଦୟରେ ବିନତି କରୁଥାନ୍ତି। ସେ ବ୍ୟାକୁଳ ହୋଇ ମନେ ମନେ ମନାସୁଥାନ୍ତି, ହେ ଶିବ ପାର୍ବତୀ, ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ମୁଁ ଆପଣଙ୍କର ଯେଉଁ ସେବା କରିଛି ତା ଆଜି ସଫଳ କରନ୍ତୁ ଓ ଦୟାକରି ଧନୁର ଓଜନକୁ ହରି ନିଅନ୍ତୁ। ହେ ଗଣନାୟକ, ହେ ବରଦାୟକ ଗଣେଶ, ମୁଁ ଆଜି ଦିନଟି ନିମନ୍ତେ ହିଁ ଆପଣଙ୍କର ସେବା କରି ଆସିଥିଲି। ମୋର ବାରମ୍ବାର ବିନତି ଶୁଣି ଆପଣ ଧନୁର ଓଜନକୁ ଅତି କମ୍ କରିଦିଅନ୍ତୁ। ଯେହେତୁ ଯିଏ ଯାହାର ପୁଣ୍ୟ ଫଳ, ସମସ୍ତେ ଗୋଟିଏ ଚିନ୍ତାରେ ଅଛନ୍ତି। ଦେଖି ଦେଖି ରଘୁବୀର ତନ ସୁରମନାବ ଧରି ଧୀର, ସୁରମନାବ ଧରି ଧୀର, ଭରେ ବିଲୋଚନ ପ୍ରେମ ଜଲ ପୁଲକାବଲି ଶରୀର, ପୁଲକାବଲି ଶରୀର। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ରଘୁନାଥଙ୍କ ଆଡ଼କୁ ଚାହିଁ ଚାହିଁ ସୀତା ଧୈର୍ଯ୍ୟର ସହିତ ସୂର୍ଯ୍ୟକୁ ମନାସୁଥାନ୍ତି। ତାଙ୍କ ନେତ୍ରରେ ପ୍ରେମର ଅଶ୍ରୁ ଭରି ଯାଇଥାଏ ଏବଂ ଶରୀରରେ ରୋମାଞ୍ଚ ଖେଳି ଯାଉଥାଏ। କାହିଁକି ନା ଭଗବାନ ଧନୁ ଭଗ୍ନ କଲେ ହିଁ ଶିବ ସୀତାଙ୍କର ବିବାହଟା ତାରି ଉପରେ ନିର୍ଭର ଅଛି। ଯଦି ଭଗବାନ ରାମଚନ୍ଦ୍ର ଶିବଟି ଧନୁଟିକୁ ଚଢ଼େଇ, ଗୁଣଟି ଚଢ଼େଇ ଦେଇପାରିବେ, ମା ସୀତା ତାଙ୍କୁ ବିବାହ କରିବେ। ନାହିଁ ତ ଯଦି ଚଢ଼େଇ ନ ପାରିଲେ, ସିଏ ଯଦି ସବୁ ବାଣାସୁର, ରାବଣ, ସବୁ ରାଜାମାନେ ପ୍ରତ୍ୟାବର୍ତ୍ତନ କରିଥିଲେ, ନିରାଶ ହୋଇକରି ସେମିତି ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଏ ଭିତରେ ସମସ୍ତଙ୍କ ଯେତେ ରାଜ୍ୟବାସୀ, ଦେବତା ବୃନ୍ଦ, ସମସ୍ତଙ୍କର ଆଶୀର୍ବାଦ। ଭଗବାନ ଆସିଛନ୍ତି ଅବତାର ନେଇକି ଆଜ୍ଞା, ତାଙ୍କ ପ୍ରତି କିଏ ରଥଯାତ୍ରା ଚାଲିଛି, କିଏ କାହିଁ ଶ୍ରଦ୍ଧା ହଉନି ଜଗନ୍ନାଥ ପାଇଁ? ଏ ତୁଛା ରଥଯାତ୍ରା କରି ଗହଳି କରି ଆସୁଛି, କେମିତି ହେଉଛି? ବଡ଼ ଶ୍ରଦ୍ଧା ହେଉଛି। ଖରାରେ ତରାରେ ବର୍ଷାରେ ସବୁ ଛିଡ଼ା ହେଇକି ଭଗବାନ ପୁରା ଆଜ୍ଞା, ସିଏ ସର୍ବସମର୍ଥ, ଆମର ସୃଷ୍ଟିର କର୍ତ୍ତା, ଆମର ଫାଦର ମାଦର, ସିଏ ସବୁ କିଛି। ତେଣୁ ତାଙ୍କରି ପାଖରେ ଶରଣ ପଶିବା। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ହନୁମାନ ମହାପ୍ରଭୁଙ୍କର ଜନ୍ମ ଦିବସ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା, ଯେତେ ଯେଉଁ ଭାବ ଭକ୍ତିରେ ରାମକୃଷ୍ଣ ଗୋବିନ୍ଦଙ୍କୁ ଜପ କରନ୍ତୁ। 24 ଘଣ୍ଟା ସମୟ ମିଳିଛି ଆଜ୍ଞା, 24 ମିନିଟ୍ ଜପ କରିବା। ଆମେ ତ କଲିଯୁଗର ମନୁଷ୍ୟ, ତେଲ ଲୁଣ ଦୁନିଆରେ ବଞ୍ଚିଛେ, ସବୁ ତ ଆମକୁ ଆବଶ୍ୟକ। ଦୁଇ ପଇସା ରୋଜଗାର ନ କଲେ ପେଟ ପୋଷିବାଠୁ ଆରମ୍ଭ କରି ସବୁ କଷ୍ଟ। ତେଣୁ ସେ କଷ୍ଟରୁ କିଛି ସମୟ ବାହାର କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସୀତାରାମ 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 ସୀତାରାମ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବିମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।